ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ଆପଣମାନଙ୍କର ଶୁଭ ମଙ୍ଗଳ କାମନା କରୁଛି। ଭଗବାନ ଆପଣଙ୍କୁ ସମସ୍ତଙ୍କୁ କୁଶଳରେ ରଖିଥାନ୍ତୁ। କାଲି କଥା ଉଠିଲା ଯେ ଏ ବର୍ଷ ଯେଉଁ ସିଚୁଏସନ୍ ଆସିଛି ଯେ 6ରେ କରିବା ଜନ୍ମାଷ୍ଟମୀ ନା 7ରେ କରିବା ଜନ୍ମାଷ୍ଟମୀ। ନିହାତି ଆମେ 6ରେ କରିବା, କାରଣ ଓଡ଼ିଶା ସାରା ଆମ ପାଞ୍ଜିରେ ଦେଲା ଆମେ 6ରେ କରିବା। କିନ୍ତୁ ଯେଉଁମାନେ ୟୁପି ସାଇଡ଼୍ ରହିଲେ, ଯେଉଁମାନେ ବୈଷ୍ଣବ ସମ୍ମତ କରିବେ, ସେମାନେ 7ରେ ଆରମ୍ଭ କରିବେ। ଆମେ ଯଦି 6ରେ କରିବା, କରିବାର ଗୋଟେ ବିଧି ଅଛି। ଏ ବର୍ଷ କିନ୍ତୁ ଏଇ ଯେଉଁ ପଡ଼ୁଛି ଆମର ଜନ୍ମାଷ୍ଟମୀ ଭାରି ଭଲ, ଶାସ୍ତ୍ର ସମ୍ମତ ମଧ୍ୟ। କାରଣ ସିଂହ ମାସରେ ଆଉ ବା ଭାଦ୍ରବ ମାସରେ ଯଦି ଆମର ଚନ୍ଦ୍ରମା ବୃଷ ରାଶିରେ ଥିବେ, ରୋହିଣୀ ନକ୍ଷତ୍ର ହେଇଥିବ, ଅର୍ଦ୍ଧରାତିରେ ଅଷ୍ଟମୀ ତିଥି ଥିବ, କୃଷ୍ଣପକ୍ଷ ଅନ୍ଧାର ହେଇଥିବ, ମା ଦେବକୀଙ୍କ ଗର୍ଭରୁ ଅର୍ଦ୍ଧରାତ୍ରିରେ ଜନ୍ମ ହେଇଥିଲେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। କେହି ଦୁନିଆରେ ତାଙ୍କୁ ଦେଖିପାରିନଥିଲେ, ଚାରିଆଡ଼େ କିଟିକିଟି ଅନ୍ଧାର, ସେହି ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ଯେଉଁଟା ଥିଲା ସଂସାର ପାଇଁ ଅତି ଅନ୍ଧାର ଭିତରେ ଜୋଜୁଲ୍ୟମାନ ଆସିଯାଇଥିଲେ, ଦୀପ୍ତିବନ୍ତ ଆସିଥିଲେ, ସାରା ଜଗତର ଯିଏ ଆଲୋକ ସିଏ ଆସିଥିଲେ। ଏ ବର୍ଷ ଭାରି ଭଲ ପଡ଼ିଛି। କେଉଁ ଦିନ ନା 6 ତାରିଖ ଦିନ ରାତି। କିନ୍ତୁ ଆପଣ କହିବେ 6 ତାରିଖ ଦିନ ରାତିରେ ତ ଆଜ୍ଞା ପୂଜା କରିବୁ, 6 ତାରିଖ ଦିନ ସକାଳୁ ତ ସପ୍ତମୀ ରହୁଛି, ସପ୍ତମୀରେ କ'ଣ ସବୁ ଖାଇଦେବୁ? ନାଇଁ ଆଜ୍ଞା, ଗୋଟିଏ ବିଧି ଅଛି ତା'ର। ଆମେ 6 ତାରିଖ ଦିନ କରିବା ମାନେ ସକାଳୁ ଉପବାସ କରିବା, ସକାଳୁ ଉପବାସ କରିବା ରାତି ପର୍ଯ୍ୟନ୍ତ, ତା ପରଦିନ ଯାହା କରିବା, ତା ପରଦିନ ନନ୍ଦୋତ୍ସବ ପାଳନ କରିବା, ବଢ଼ିଆ ବଢ଼ିଆ ଖାନା ପିନା କରିକିରି କହ୍ନେଇଆ ପାଖରେ ଲଗେଇବା, ତାପରେ ଆପଣମାନେ ଖାଇପାରିବେ। କିନ୍ତୁ ଏଇ ଯେଉଁ 6 ତାରିଖ ଦିନ କରିବା ତା'ର ବିଧି କେମିତି କ'ଣ? ବହୁତ ଲୋକ ଥାଆନ୍ତି ସକାଳୁ ଆଜ୍ଞା କୁହନ୍ତି ମୁଁ ଛିପ ଢୋକିନି ବା ଛିପ ଢୋକିନି। ଆଜ୍ଞା ଛିପ ନ ଢୋକିଲେ ଜଣେ ବଞ୍ଚିପାରିବ? ମରିଯିବନି? ଛିପ ଢୋକିବେ ନା। ଆଉ ପୂଜାର ଉପାସନାର ଗୋଟେ ବିଧି ଅଛି ଆଜ୍ଞା। ଆପଣ କ'ଣ ଭାବୁଛନ୍ତି ନ ଖାଇକିରି ଖାଲି ରହିଗଲେ ହେଇଗଲା ବିଧି? ଖାଆନ୍ତୁ ପଛେ, କ'ଣ ଖାଇବେ ନା ପାଣି ଟିକେ ପିଅନ୍ତୁ। ପାଣି ପିଇବାରେ ଦୋଷ ନାହିଁ, କାରଣ ଶରୀର ପାଇଁ ପାଣିର ଆବଶ୍ୟକତା ଅଛି। ଯେଉଁମାନଙ୍କର ଆଜ୍ଞା ରୋଗଗ୍ରସ୍ତ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଜନ୍ମାଷ୍ଟମୀ ତ ପାଳନ କରିବେ, କିନ୍ତୁ ସେମାନେ ଉପବାସ ରହିଲେ ତାଙ୍କର ଦେହ କ୍ଷତି ହେବ। କାରଣ ଜନ୍ମାଷ୍ଟମୀ ପାଳନ କଲେ କ'ଣ ଲାଭ? ଆପଣ କହିବେ କ'ଣ ଲାଭ? ଆଜ୍ଞା ଭଗବାନଙ୍କର ଆମ ଛୁଆଙ୍କର ଜନ୍ମଦିନ ପାଳନ କଲେ କେତେ ଭୋଜି ଭାତ କରି, କେତେ ଲୋକଙ୍କୁ ଡାକି, କେକ୍ କାଟି, କ୍ୟାଣ୍ଡେଲ ଲିଭେଇ, ବେଲୁନ ଟାଙ୍ଗି ପୁରା ମଉଜ ମଜଲିସରେ କରିଛନ୍ତି। ଆଜ୍ଞା ଯିଏ ମୋ କୋଳରେ ମୋ ସନ୍ତାନକୁ ଜନ୍ମ ଦେବା ପାଇଁ ସୁଯୋଗ ଦେଇଛନ୍ତି, ଯିଏ ମୋତେ ଏ ଜଗତରେ ନିଶ୍ୱାସ ନେବା ପାଇଁ ସୁଯୋଗ ଦେଇଛନ୍ତି, ସେଇ ବିଶ୍ୱ ନିୟନ୍ତାଙ୍କ ଜନ୍ମଦିନ ପାଳନ କରିବାନି? ତାଙ୍କ ଜନ୍ମଦିନ ପାଳନ କଲେ ସେ ଭାରି ପିଲା ଯେମିତି ମୋର ଖୁସି ହେଉଥାଏ, ଭଗବାନ ବି ସେମିତି ଖୁସି ହେବେ। ତେଣୁ ସେଥିପାଇଁ ଆମେ ତାଙ୍କ ଜନ୍ମଦିନ ପାଳନ କରିବା। ମୋର ଜଣେ ଭଉଣୀ ପଚାରିଲେ, କହିଲେ ମୋ ଘରକୁ ମୁଁ ଆଣ୍ଠୁଆ ଗୋପାଳ ଆଣିଛି ଏ ବର୍ଷ ନୂଆକିରି ଆଣିଛନ୍ତି। ବହୁତ ଅତି ସୁଖର କଥା, ଆପଣ ନୂଆକିରି ଏଥରକ ଆଣିଛନ୍ତି, ଭଗବାନ ଆପଣଙ୍କ ଘରକୁ ଆସିଛନ୍ତି। କହିଲେ ମୁଁ ଯାହା ଘରକୁ ଯାଏ ତା ଘର ମନ୍ଦିର ହେଇଯାଏ, ଆପଣ ଘରକୁ ମନ୍ଦିର କରନ୍ତୁ। ଇଏ ଘରକୁ ଆପଣ ଆସିଲେ ମାନେ ସେଦିନ ତାଙ୍କରି ଭିତରେ ଆପଣ ଜାଣିଥିବେ ବୁଢ଼ୀ ମାଉସୀଟି ଏମିତି ଯାଇଥିଲେ, ଯାଇ ଦେଖିକିରି ସେ ପ୍ରବଚନରେ ଶୁଣିଲେ, ଆଣ୍ଠୁଆ ଗୋପାଳକୁ ଆଣିକି ଆସିଲେ। ଯେତେବେଳେ ଆଣିଛନ୍ତି ଏତେ ଭାବ ତାଙ୍କ ଭିତରେ, ଏତେ ଭକ୍ତି ତାଙ୍କ ଭିତରେ, ସେ ତାକୁ ଆଣିଲା ପରେ ଭାବିଥିଲେ ଇଏ ହେଉଛି ମୋର ସବୁଠୁ ମୋ ଗେହ୍ଲା ପୁଅ, ପୁଅ ଭାବିକି ଘରକୁ ନେଇ ଆସିଲେ। ସବୁଦିନ ମାଉସୀ ପୂଜା କରନ୍ତି, ପିନ୍ଧେଇ ଦିଅନ୍ତି, ମୁହଁ ପୋଛି ଦିଅନ୍ତି, ଖୁଆଇ ଦିଅନ୍ତି। ଗୋଟାଏ ଦିନ ମାଉସୀକି ଜ୍ୱର ହେଇଗଲା, ମାଉସୀ ସେଦିନ ଆଉ ଉଠି ପାରୁନାହାନ୍ତି। ବୋହୂକୁ ଟିକେ କହିଲେ, ବୋହୂ ଟିକେ ତମ ତମ ହେଲା, ୟାରେ ମୋ କାହ୍ନା ଟିକେ ଖାଇଦେଉ, ଟିକେ ଗାଧେଇ ଦେଉ, ମୋ କାହ୍ନାକୁ ଟିକେ ପୂଜା କରିଦିଅରେ। ବୋହୂ ତମ ତମ ହେଇକି ଯାଇଛି। ପୂଜା କରିବା ସମୟରେ ବୋହୂ ହାତରୁ କହ୍ନେଇ ଖସି ପଡ଼ିଲେ। ବୁଢ଼ୀ ମାଉସୀ ଶୋଇଥିଲା ବିଛଣାରେ ଉଠି ପଡ଼ିଲା, ଆରେ କ'ଣ କଲୁ ରେ, କ'ଣ କଲୁ, ମୋ କହ୍ନେଇକି ପକେଇ ମାରିଦେଲୁ। ଇଏ ସମୟରେ ପୁଅ ଆସି ପହଞ୍ଚି, ମା କ'ଣ ହେଲା? ନା ଦେଖେ ତୋ ସ୍ତ୍ରୀ ମୋ କହ୍ନେଇଆକୁ ଫୋପାଡ଼ିଦେଲା, ତୁ ଡାକ୍ତର ଡାକରେ, ଡାକ୍ତର ଡାକେ। କହିଲେ ମା ତୁ ତ ପାଗଳ, ପୁଣି ମୋତେ ବି ପାଗଳ କରିବାକୁ କହୁଛୁ? ମୁଁ ଏଇ ମୂର୍ତ୍ତି ପାଇଁ ଯିବି ଡାକିବା ପାଇଁ? ନା ନା, ମୁଁ ଯିବିନି। ବୁଢ଼ୀ ଏତେ ଜୋରେ କାନ୍ଦିଲା ଯେ ଏତେ ଜୋରେ କାନ୍ଦିଲା, ସାହି ପଡ଼ିଶା ସମସ୍ତେ ଆସିଲେ, ଆରେ ହେଇଛି କ'ଣ, ବୁଢ଼ୀ ମାଉସୀ କାହିଁ କାନ୍ଦୁଛି? ପୁଅ କହିଲା ମୋ ମା ଏମିତି ପାଗଳାମି କରୁଛି। ଜଣେ ବୃଦ୍ଧ ଥିଲେ, କହିଲେ ଆରେ ଯଦି ମାଆଟା କହୁଛି ଯାହାକୁ ଡାକ୍ତରକୁ ଫିସ୍ ଦେଇକି ଘରକୁ ଡାକି ଆଣଙ୍କର କିଛି କରିବନି, ଖାଲି ଯିବ ଟିକେ ଦେଖିକି ପଳେଇ ଆସିବ। ପୁଅ ମଧ୍ୟ ସେୟା କଲେ, ଗଲେ ଯାଇ ଡାକିକି ଆଣିଲେ। ଡାକ୍ତର ହରଦମ ମନା କରିଥିଲେ ମୁଁ ଯିବିନି। କହିଲେ ଆଜ୍ଞା ଡବଲ ଫିସ୍ ଦେବି, ଖାଲି ଟିକେ ଯିବେ ପଳେଇ ଆସିବେ। ଡାକ୍ତରଙ୍କୁ ଆଣିକି ଆସିଲେ। ଡାକ୍ତର ଆସିଲେ, ଖାଲି ଏମିତି ଟିକେ ଦେଖିଦେଲେ, କହିଲେ ମାଉସୀ ନା ତୋ କାହ୍ନା ବଢ଼ିଆ ଅଛି। ମାଉସୀ କହିଲେ ହଇରେ ପୁଅ, ତୁ କେତେ ଦିନ ହେଲାଣି ଡାକ୍ତରୀ କରିଛୁ? ମୋ ବା ଚୁଟି ପଚିଲାଣି, ସେଇ ଯେଉଁ କାନରେ ଦେଇକି ଷ୍ଟେଥୋସ୍କୋପ୍ ପକାନ୍ତି ସେଇଟା ପକେଇନୁ ତ? ମୋର କାହ୍ନା ଏଡ଼େ ଛୋଟଟା ଅଛି, ସେ କ'ଣ ହାତରେ ମାରିଲେ ତୁ ହାତରେ ଦେଖିପାରିବୁ ତା ସ୍ପନ୍ଦନ ଚାଲୁଛି କି ନ ଚାଲୁଛି? ତୁ ସେଇଟା କାନରେ ଲଗେଇ ଟିକେ ଦେଖ। ରାଗ ଛିଡ଼ିଲା ଡାକ୍ତର, ମନେ ମନେ କହୁଥିଲା ଆରେ ବୁଢ଼ୀ କଥାରେ ମୁଁ ଡାକ୍ତରୀ ଶିଖିଛି, ଆରି କଥାରେ କରିବି? ପୁରା ରାଗିଗଲେ। ତଥାପି ଯେତେବେଳେ ଫିସ୍ ନେଇକିରି ଆସିଛି ଏତେ ବାଟରେ ତ କରିଦେବା, ଟିକେ କାନରେ ଲଗେଇ ଯେତେବେଳେ ଷ୍ଟେଥୋସ୍କୋପ୍କୁ ତାଙ୍କ ଛାତି ଭିତରେ ପକାଇଦେଲେ, ଡାକ୍ତର ବି ଆଶ୍ଚର୍ଯ୍ୟ ହେଇଗଲେ। ସେ ଆଣ୍ଠୁଆ ଗୋପାଳ ଭିତରେ କେଉଁଠି ନା କେଉଁଠି ଭଗବାନ ଦୋଦୁଲ୍ୟମାନ ହିସାବରେ ଇଏ ରହିଲେ, ଭଗବାନ ତା ଭିତରେ ସ୍ଥିତ ଅଛନ୍ତି, ଧଡ଼କନ ଚାଲିଛି। ଡାକ୍ତର ଆଶ୍ଚର୍ଯ୍ୟ ହେଇଗଲା, ଆରେ ଇଏ କି କଥା, ଇଏ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଭିତରେ ପୁଣି ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଇଏ କେମିତି ସମ୍ଭବ? ଏ କଥା ଚିନ୍ତା କରି ଡାକ୍ତର ବି ବାରମ୍ବାର ଆଶ୍ଚର୍ଯ୍ୟ ହେଉଥାନ୍ତି, କ'ଣ ହେଇଛି? ଏବେ ପାଗଳା ହେଇଗଲେ ଲୋ ବୁଢ଼ୀ ମାଉସୀ, ଠିକ୍ ଚାଲିଛି। ଆଉ କ'ଣ କହିବି, ଇଏ ଯେଉଁ ତୁ କହୁନଥିଲୁ ତୋର ଯେଉଁ କହ୍ନେଇଟା ତଳେ ପଡ଼ିଥିଲା, ତଳେ ପଡ଼ିନଥିଲା, ତୁ କାହିଁକି ତାକୁ ଆଜି ଖୁଆଇ ନଥିଲୁ ବୋଲି କହ୍ନେଇ ତା କାଖ ତାଙ୍କର କୋଳରୁ ଡେଇଁ ପଡ଼ିଥିଲେ ତଳକୁ। ଆଉ ସେଇଠି ଡାକ୍ତର କ'ଣ କରିଥିଲେ, ସବୁକିଛି ଛାଡ଼ିଦେଲେ। କହିଲେ କେଉଁଠି ତୁ ଇଏ ଜ୍ଞାନ ଶିଖିଲୁ, କେଉଁଠୁ ଆଣିଲୁ? ଆଜିଠାରୁ ଡାକ୍ତରୀ ପାଠ ଛାଡ଼ିଦେଲି, ମୋ ଡାକ୍ତରୀ ପାଠରେ ଲେଖା ହେଇନି ଇଏ ପିତ୍ତଳ ମୂର୍ତ୍ତି ଭିତରେ ବି ଜାନ୍ ଆସିବ, ମୁଁ ପଳେଇବି ଆଜି ସେଇ ଜାଗାକୁ ଖୋଜିବାକୁ ଯିବି କେଉଁଠି ଇଏ ଭଗବାନ ଅଛନ୍ତି, ଯିଏ ମୋତେ ତିଆରି କରିଛନ୍ତି, ଜଗତକୁ ତିଆରି କରିଛନ୍ତି, ଏ ପାଷାଣ ମୂର୍ତ୍ତି ଭିତରେ ବି ନିଜେ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ଭଉଣୀ ଆପଣଙ୍କ ଘରକୁ ବି ଆସିବେ କହ୍ନେଇ, ତାକୁ ଘରକୁ ଆଣନ୍ତୁ ପୂଜା କରିବା ପାଇଁ। ଆପଣ ପୁରୋହିତ ବା ପଣ୍ଡିତଙ୍କୁ ଘରକୁ ଡାକନ୍ତୁ, ପ୍ରଥମ ଥର ପୂଜା କରିବେ ନା, ଘରକୁ ଡାକନ୍ତୁ। ନିଶ୍ଚିତ ରୂପେ ଆପଣ ପଞ୍ଚାମୃତ ଟିକେ ରଖିଥିବେ, କ୍ଷୀର, ଦହି, ମହୁ ୟାକୁ ସବୁ ଅଲଗା ଅଲଗା ରଖିଥିବେ, ଟିକେ ହଳଦୀ ଗୁଣ୍ଡ ରଖିଥିବେ, ଗଙ୍ଗା ଜଳ ରଖିଥିବେ। ସୁଗନ୍ଧିତ ଜଳ କହିଲେ ଯେଉଁଟା ଆମର ଅଗୁରୁ, ଚନ୍ଦନ ଏଗୁଡ଼ା ଟିକେ ରଖିଥିବେ, ଆଉ ମାଖନ ମିଶ୍ରି ରଖିଥିବେ। ଯେଉଁମାନେ ସବୁ ଆଣ୍ଠୁଆ ଗୋପାଳ ରଖିଛନ୍ତି ସେମାନେ ଗୋଟେ ପିତ୍ତଳ ଥାଳିରେ ଆଣ୍ଠୁଆ ଗୋପାଳକୁ, ଯଦି ପଣ୍ଡିତଙ୍କର ସମୟ ନଥିବ ତାହେଲେ ଏ କାର୍ଯ୍ୟ ଆପଣ ନିଜେ କରିପାରିବେ, ପଣ୍ଡିତ ଆସି ଆପଣଙ୍କ ଘରେ ପୂଜା କରିପାରିବେ। ଯଦି ପଣ୍ଡିତଙ୍କୁ ସମୟ ଅଛି, ସମୟ ଦେଇପାରିବେ, ତାହେଲେ ଏ କାମ ବି ତାଙ୍କ ଦ୍ୱାରା କଲେ ଆଉ ଟିକେ ଭଲ ହେବ। ଥାଳି ଗୋଟେ ରଖିବେ, ପ୍ରଥମେ ହଳଦୀ ଗୁଣ୍ଡରେ ଆଗେ ଲଗେଇଦେବେ ଆଣ୍ଠୁଆ ଗୋପାଳଙ୍କୁ, କପଡ଼ା ଖୋଲିଦେଇ ପୁରା ଲଗେଇଦେବେ ଆଗେ ପ୍ରଥମେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦେବକୀ ନନ୍ଦନାୟ ବାସୁଦେବାୟ, ତାଙ୍କ ଉପରେ ଆଗେ ହଳଦୀ ଲେପନ କରିଦେଇକିରି ପାଣିରେ ଧୋଇଦେବେ। ଥରେ ହେଲା ହଳଦୀ ସ୍ନାନ ହେଇଗଲା, ଭଲ ଭାବରେ ପୁଣି କପଡ଼ାରେ ପୋଛିଦେବେ। ତାପରେ ପଞ୍ଚାମୃତରେ ଏକାଥରେ ସ୍ନାନ କରିପାରନ୍ତି, ନଚେତ କ୍ଷୀର ସ୍ନାନ, ଦଧି ସ୍ନାନ, ମଧୁ ସ୍ନାନ ଗୋଟେ ଗୋଟେ ପକାଉଥିବେ, ଥରେ ଥରେ ଗାଧେଇ ଦେଉଥିବେ, ପୁଣି ପୋଛି ଦେଉଥିବେ। ତାପରେ ଗଙ୍ଗା ଜଳରେ ସ୍ନାନ କରି ତାଙ୍କୁ ପୋଛି ପୋଛା ଦେବେ। ତାପରେ ସୁଗନ୍ଧିତ ଜଳରେ ଟିକେ ଗାଧେଇ ଦେଇ ସାରିବେ। ତାପରେ ଶୁଦ୍ଧ ଜଳରେ ଗାଧେଇ ଦେଇ ସାରିଲା ପରେ ଏକଦମ ଚିକଣିକିରି ପୋଛିଦେବେ। ନୂଆ କପଡ଼ା, ମୋ ପୁଅର ଯେମିତି ନୂଆ କପଡ଼ା ରହୁଛି, ଆଜି କହ୍ନେଇ ପାଇଁ ସମସ୍ତେ ଆଣିବେ ନୂଆ କପଡ଼ା, ନୂଆ କପଡ଼ା ପିନ୍ଧେଇ ଦେବେ। ବେକରେ ଗୋଟେ ମାଳି ଆଣିଥିବେ, ମାଳି ଲଗେଇଦେବେ। ମୁକୁଟ ଆଣିଛନ୍ତି, ମୁକୁଟ ଲଗେଇଦେବେ।
ଆଉ ହାତର ଯାହା ଯେଉଁଠି ଆଣିଛନ୍ତି ତାକୁ ଲଗେଇଦେବେ। ଆଉ କାହ୍ନାକୁ ତାଙ୍କ ଦୋଳିରେ ନେଇ ବସେଇଦେବେ। ଦୋଳି ସହିତ ଆପଣ ତ ରଖିଥିବେ ଝୁଲଣ, ଝୁଲଣରେ ରଖିବେ। ଯେଉଁମାନେ ଝୁଲଣ ଆଣିନାହାନ୍ତି, ସେ ତାଙ୍କ ସିଂହାସନରେ ରଖିପାରିବେ। ରଖିସାରିଲା ପରେ ଯେମିତି ଆପଣଙ୍କର ଧୂପ ଦୀପ ଲଗେଇବେ, ମାଖନ ମିଶ୍ରି ରଖିଥିବେ, ତାଙ୍କର ପାଟିରେ ଟିକେ ଲଗେଇଦେଲେ ପୂଜା ତାରେ ଉପଚାର ଚାଲିବ। ଯଦି ପଣ୍ଡିତ ଆସିଛନ୍ତି, ପଣ୍ଡିତ ତାଙ୍କର ପୂଜା ଉପକ୍ରମ କରିବେ। ଯଦି ଆପଣଙ୍କ ଘରେ କହ୍ନେଇଲାଲ ଅଛନ୍ତି, ଆପଣ ପୁରୁଣା ହେଇଗଲେ ପୂଜା କରୁଛନ୍ତି ପ୍ରତିବର୍ଷ, ଯଦି ପୁରୋହିତ ଆସୁଛନ୍ତି ଭଲ କଥା, ଯଦି ନ ଆସୁଛନ୍ତି ନିଜେ କରୁଛନ୍ତି, ତାହେଲେ ଏଇ ଭାବରେ ତାଙ୍କୁ ମଧ୍ୟ ବସ୍ତ୍ର ଖୋଲିକି ପ୍ରତିଦିନ, କିନ୍ତୁ ଜନ୍ମଦିନରେ ତାଙ୍କୁ ସବୁ ସ୍ନାନ କରିବାକୁ ପଡ଼ିବ। ଯଦି ଅଧିକ ନ କରିପାରିବେ, ନିଶ୍ଚିତ ହଳଦୀରେ ସ୍ନାନ କରାଇବେ, ପଞ୍ଚାମୃତରେ ସ୍ନାନ କରାଇବେ, ଗଙ୍ଗା ଜଳରେ ସ୍ନାନ କରାଇବେ, ସୁଗନ୍ଧିତ ଜଳରେ ସ୍ନାନ କରାଇବେ, ଶୁଦ୍ଧ ଜଳରେ। ଏ 5ଟି ସ୍ନାନ ନିଶ୍ଚିତ କରାନ୍ତୁ। କରେଇ ଦେଇ ସାରି ଯାହା ଯାହା ଆଣିଥିବେ ପିନ୍ଧେଇ ଦେବେ, ଭୋଗ ଯାହା ଆଣିଛନ୍ତି ଭୋଗ କରେଇଦେବେ। ଇଏ ଗଲା ଆପଣଙ୍କର ଆଣ୍ଠୁଆ ଗୋପାଳର ବିଧି। ଯଦି ଆଣ୍ଠୁଆ ଗୋପାଳ ଘରେ ନାହିଁ, କିନ୍ତୁ ଆପଣ ଭଗବାନଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣ ଉପବାସ ତ ନିଶ୍ଚିତ କରିବେ। ସେଦିନ ରନ୍ଧନ ଖାଦ୍ୟ ଖାଆନ୍ତି ନାହିଁ, ସେଦିନ ନିଶ୍ଚିତ ରୂପେ ସାଧା ଖାଦ୍ୟ ଖାଇବେ। ସାଦାଟା ହେଉଛି କ'ଣ ନା ଆପଣ ଶାଗୁ ମିଶ୍ରି ଖାଇପାରନ୍ତି, କିନ୍ତୁ ସେଇଟା ପୂଜା କରିସାରିଲା ପରେ ଶାଗୁ ମିଶ୍ରି ଆପଣ ପିଇପାରନ୍ତି। ନଚେତ ଭଗବାନ ପାଖରେ ଯେଉଁ ଯଦି ଗଜାମୁଗ କି ଏକୁ ଲଗେଇଛନ୍ତି, ଆପଣ ଖାଇପାରିବେ। କିନ୍ତୁ ସକାଳୁ ଯେଉଁମାନଙ୍କର ଦେହ ଖରାପ ଅଛି, ସକାଳୁ ମଧ୍ୟ କାଲି ମନ୍ଦିର ଯାଇପାରିବେ। ମନ୍ଦିରରୁ ଯାଇ ଆପଣ ସେଠି ମାନସିକ କରିକିରି ଗୁଆ ବସେଇକିରି ଆପଣ ଯେମିତି ଆସିକିରି ସକାଳୁ ଆପଣ ପାଣି ଟିକେ ପିଇପାରିବେ, ସରବତ ଟିକେ ପିଇପାରିବେ, କିନ୍ତୁ ଅଧିକ କିଛି ଖାଇବା ଉଚିତ ନୁହଁ। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ଟୋଟାଲ କରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯଦି ରହିପାରିବେନି ଉପାସ କରନ୍ତୁ, କିନ୍ତୁ କାଲି ଯେତେ ସମ୍ଭବ ଭାତ ଏସବୁ ଜିନିଷ ନ ଖାଇଲେ ଭଲ। ଯେଉଁମାନେ କରୁନାହାନ୍ତି ଜମା, କିନ୍ତୁ କାଲି ଭଗବାନଙ୍କ ଜନ୍ମଦିନ ହିସାବରେ କରନ୍ତୁ। ଆମିଷ ତ ଟୋଟାଲ କାଲି ବର୍ଜନ, ପିଆଜ ରସୁଣ ବି କାଲି ବର୍ଜନ। ସ୍ୱୟଂ ବିଶ୍ୱ ନିୟନ୍ତାଙ୍କ କାଲି ଜନ୍ମଦିନ, କାଲି ସାତ୍ତ୍ୱିକ ଅନ୍ନ ନିଅନ୍ତୁ ଆଉ ଭଗବାନଙ୍କ ପାଖରେ କିଛି ସମୟ ବସନ୍ତୁ। ଆଉ ଆମେ ଯଦି ଭାବିବା ଉପବାସ କରିଛନ୍ତି, ଘରେ ଚିଡ଼ି ଚିଡ଼ି ହେବି, କାହାକୁ ରୋଷେଇ କରିବାକୁ ଖାଇବାକୁ ଦେବିନି, ଘର ଲୋକଙ୍କ ପ୍ରତି ଭଲ ବ୍ୟବହାର ରଖିବିନି, ତାହେଲେ ଇଏ ଉପବାସର କିଛି ମୂଲ୍ୟ ନଥାଏ। ଉପବାସ କରିବା ଅର୍ଥ ଭଗବାନଙ୍କର ନିକଟରେ ବାସ କରିବା, ବସିବାର ନାଁ ହେଉଛି ଉପବାସ। ଭଜନ କୀର୍ତ୍ତନରେ କିଛି ସମୟ ଲାଗନ୍ତୁ, ସନ୍ଧ୍ୟାବେଳେ ଝାକାସ କରନ୍ତୁ। आना सुंदर श्याम हमारी घर कीर्तन में, तू भी आना और ग्वाल को लाना, लाकर ମାଖନ ମିଶ୍ରି ବି ଖାଆନ୍ତୁ, ଆମ ଘରେ ରାସ ବି ରଚାନ୍ତୁ, ଆମ ଘରେ ସବୁ କିଛି କରନ୍ତୁ। ଇଏ ଚିନ୍ତନ ଆପଣଙ୍କ ମନ ଭିତରେ ଆଣନ୍ତୁ। ଆଉ କାଲି ଘରକୁ ଭଲ ଭାବରେ ସଜାନ୍ତୁ। କାଲି ପଡ଼ୁଥିବା ଜନ୍ମାଷ୍ଟମୀ ସହିତ ଆଉ କ'ଣ ପଡ଼ୁଛି ନା ବୁଦ୍ଧିବାମନ ଓଷା। କାଲି ବୁଧେଇ ଓଷା ପଡ଼ୁଛି। ଅନେକ ଲୋକ କାଲି ବୁଧେଇ ଓଷା କରନ୍ତି, ପିଲାମାନଙ୍କ ପାଇଁ ଯାଚିଥାନ୍ତି। ଯେଉଁମାନେ ବୁଧେଇ ଓଷା ମଧ୍ୟ କରୁଛନ୍ତି, କାଲି ମଧ୍ୟ ବୁଧେଇ ଓଷା, ତାକୁ ମଧ୍ୟ ପାଳନ କରିବା ସହିତ ଦୁଇଟା ଓଷା କାଲି ବଢ଼ିଆ ଦିନରେ ପଡ଼ିଛି। ଭଲ ଦିନକୁ, ଭଲ ବାରକୁ, ଭଲ ରାଶିରେ ଚନ୍ଦ୍ରମା ଅଛନ୍ତି, ବଢ଼ିଆ ନକ୍ଷତ୍ରରେ ମାନେ ଭଗବାନଙ୍କର ଜନ୍ମ ହେଇଛି। କାଲି ରୋହିଣୀ ନକ୍ଷତ୍ର ହେଉଛି। ତେଣୁ ଅତି ସୁନ୍ଦର ଭାବରେ କାଲି ଯେଉଁମାନେ ପିଲାମାନେ ଜନ୍ମ ହେବେ, ଅତି ସୁନ୍ଦର ସେ ପିଲାମାନଙ୍କ ନାଁ କାହ୍ନା, ମଧୁସୂଦନ, ଯାହା ଭଗବାନଙ୍କ ନାଁ ଗୋଟେ ଦେଇଦେବେ। ତେଣୁ ଅତି ବଢ଼ିଆ ସେ ଭାବନାରେ ଆପଣମାନେ ପାଳନ କରନ୍ତୁ ବିଧି। ଆଉ ସମ୍ପୂର୍ଣ୍ଣ ଆପଣମାନେ କେମିତି ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କରିକି ରହିବେ ନା ବେଶୀ ସମୟ ଆପଣ ଭଗବାନଙ୍କ ଚିନ୍ତନରେ ଆସିବେ, ବଡ଼ ଲୋକଙ୍କୁ ସମ୍ମାନ ଦେବେ, ଛୋଟମାନଙ୍କୁ ପ୍ୟାର କରିବେ। ମନ୍ଦିରକୁ ସକାଳୁ ଯଦି ଯାଇକରି ଆସୁଛନ୍ତି ଭଲ, ଯଦି ଉପବାସ ଏତେ ସମୟ ନ ରହିପାରିବେ, ମନ୍ଦିରକୁ ସକାଳୁ ଯାଇକି ଆସିବାଟା ଭଲ, କାରଣ ପାଣି ଟିକେ ପିଇପାରିବେ। ଆଉ ଏମିତି ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଭଲ ପାଉଥାନ୍ତୁ, ଭଗବାନ କହ୍ନେଇଙ୍କର ଜନ୍ମଦିନ ପାଳନ କରନ୍ତୁ। ଏ କାମନାର ସହିତ ଆଜିର କଥାକୁ ମୁଁ ଏଇଠି ରଖୁଛି। ନମସ୍ତେ, ଜୟ ଶ୍ରୀକୃଷ୍ଣ।